ଗୋଟେ ପ୍ରଦୂଷଣର ଭୂତ ବିକଟାଳ ରୂପ ନେଇ ଭୁବନେଶ୍ୱରକୁ ଘେରିଛି। 300% ବାୟୁ ଦୂଷିତ, ପଲ୍ୟୁସନ୍। ଅନୁଗୁଳ, ତାଳଚେର, ଅନୁଗୁଳ, ତାଳଚେର, କଳିଙ୍ଗନଗର, ଝାରସୁଗୁଡ଼ା, ରାଉରକେଲା, କେଉଁଝର, ଯେତେ ଜାଗାରେ ଖନନ ହେଉଛି, ଏସବୁ ଇଭେନ୍ ଭୁବନେଶ୍ୱରକୁ ଘେରିଦେଲାଣି। Biggest challenge will be pollution, industrial mining pollution and displacement of people, ବିସ୍ଥାପିତ ଲୋକଙ୍କର। ଏତେ ଏତେ ମାଇନ୍ସ, 34ଟି ମାଇନ୍ସ ଖୋଲିବାକୁ ଯାଉଛନ୍ତି ଅନୁଗୁଳରେ ରାଜ୍ୟ ସରକାର। This will be bigger challenges. Odisha ଲୋକଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜେସଟା ଆସିବାକୁ ଯାଉଛି। ଏବଂ ଏ ଯେଉଁ ମହାତ୍ମା ଗାନ୍ଧୀ ନରେଗାର ଶ୍ରମିକମାନଙ୍କର, ୱାର୍କରମାନଙ୍କର ଯେଉଁ ରାଇଟ୍ ଟୁ ୱାର୍କ ଉପରେ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ଆସୁଛି, ଅନଏମ୍ପ୍ଲୟମେଣ୍ଟ ଉପରେ ବହୁତ ଚ୍ୟାଲେଞ୍ଜେସ୍ ଆସୁଛି। ଚାଷୀମାନଙ୍କର MSP ଏବଂ MSP ଅନୁଯାୟୀ price, distress sale is a big challenge, ବାଘ ଚାଷୀ is a big challenge. ତାପରେ ମହିଳା ନିର୍ଯାତନା ତ ଡେଲି, ଭୁବନେଶ୍ୱର ବି ଫ୍ରି ହେଉନାହିଁ। ଛୋଟ ଝିଅମାନଙ୍କୁ, ମାଇନର ଝିଅମାନଙ୍କୁ ରେପ୍, ଗ୍ୟାଙ୍ଗ ରେପ୍ ଏତେ ଭୟଙ୍କର ବଢ଼ି ବଢ଼ି ଚାଲିଛି। It has exceeded 42,000 ଓଡ଼ିଶାରେ ନାରୀ ନିର୍ଯାତନା। It is another big challenge is going to become. ଏବଂ ଇଲେକ୍ଟ୍ରିକ୍ ବିଭାଗର, ବିଜୁଳି ବିଭାଗ ଏବଂ ଟାଟା କମ୍ପାନୀର ପ୍ରାଦୁର୍ଭାବ, ପ୍ରକୋପ ସାମାନ୍ୟ ଖାଉଟି ଉପରେ, ଗରିବ ଲୋକଙ୍କ ଉପରେ। ଆପଣ ଦେଖନ୍ତୁ, ଆମେ ଭରପୁର କୋଇଲା ରଖିଛୁ, ଭାରତବର୍ଷକୁ ଫିଡ଼ିଂ କରୁଛୁ। ଆମ କୋଇଲା ନେଇକି ସବୁ ଜାଗାରେ ବିଜୁଳି ଉତ୍ପାଦନ ହେଉଛି। ଆମ କୋଇଲା ନେଇକି, ଆମ ପାଣି ନେଇକି, ଆମ ପାଣିରେ ହେଉଛି, ଆମର ପ୍ରାକୃତିକ ସମ୍ପଦରେ ହେଇକି ସେମାନେ ବିଜୁଳି ଉତ୍ପାଦନ କରୁଛନ୍ତି। ତାଙ୍କର କନଜ୍ୟୁମରକୁ ସେମାନେ 200 ୟୁନିଟ୍, 300 ୟୁନିଟ୍ ଫ୍ରି ଦେଉଛନ୍ତି। ମାନେ 10,000 କୋଟି, 8,000 କୋଟି, 14,000 କୋଟି ଟଙ୍କା ପର୍ଯ୍ୟନ୍ତ ତାଙ୍କର ଖାଉଟିକୁ ପାଇଁ ଦେଉଛନ୍ତି। ଏବଂ ଚାଷୀମାନଙ୍କୁ, ଛଅଟି ରାଜ୍ୟରେ ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦିଆଯାଉଛି। ଉତ୍ପାଦନ ସେ ରାଜ୍ୟରେ ବଢ଼ୁଛି, ସେ ରାଜ୍ୟମାନଙ୍କର ଉତ୍ପାଦନ ବଢ଼ୁଛି, ଚାଷୀ ସମ୍ପନ୍ନ ହେଉଛି। ସରକାରର ସପୋର୍ଟ ଯଦି ଉତ୍ପାଦନ କର୍ତ୍ତା ହେଲେ ଚାଷୀ, ଉତ୍ପାଦନ ବଢ଼ିବ ମାନେ ସେମାନେ ସମୃଦ୍ଧିଶାଳୀ ହେବେ। ଆମ ଚାଷୀକୁ ଆମେ କାହିଁକି ସମୃଦ୍ଧିଶାଳୀ କରିବା? କାହିଁକି ଅନ୍ୟ ରାଜ୍ୟରେ ମିଳିବ, ଆମେ କାହିଁକି? ଏତେ ବଡ଼ ଅନ୍ୟାୟ କାହିଁକି ଓଡ଼ିଶା ଲୋକଙ୍କ ପାଇଁ? ଆମେ ଓଡ଼ିଶା ଲୋକଙ୍କ ପାଇଁ କିଛି କରିପାରିବା? କାହିଁକି କରିବାନି? ଆମେ ଗୋଟେ ଜାଗାରେ ଆମେ ଚା ଖଟି ଆରମ୍ଭ କରିଛୁ। କାଲି ଭୁବନେଶ୍ୱରରେ ଚା ଖଟି ଆରମ୍ଭ କଲୁ। ଏ ସବୁ ଜାଗାରେ ଜନସାଧାରଣ ବସନ୍ତୁ, 8 ଜଣ, 10 ଜଣ, 50 ଜଣ ବସନ୍ତୁ, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ୍ ସାମ୍ନାର ଚା ଦୋକାନରେ ବସନ୍ତୁ, କୋର୍ଟ ସାମ୍ନାରେ ବସନ୍ତୁ, ବାର ଆସୋସିଏସନ୍ ମାନଙ୍କରେ ବସନ୍ତୁ ଏବଂ ସେମାନେ ନିଜେ ଅନୁଧ୍ୟାନ କରନ୍ତୁ, ବିଚାର କରନ୍ତୁ ଯେ ଖାଉଟିକୁ ଉପରେ କେତେ ବୋଝ ହେଉଛି। ଆପଣ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ମାଗୁଛନ୍ତି କାହିଁକି? ଟାଟା କମ୍ପାନୀ କାହିଁକି ଏ ପ୍ରାଦୁର୍ଭାବ? ଏ ସ୍ମାର୍ଟ ମିଟର ଲଗାଇଲେ କ'ଣ ହେବ? ସ୍ମାର୍ଟ ମିଟର ଲଗାଇଲେ ଆପଣଙ୍କ ଅଚାନକ ରାତିରେ ଲକ୍ଷ ଲକ୍ଷ ଲୋକଙ୍କର ବିଜୁଳି ବନ୍ଦ ହେଇଯିବ। ଲକ୍ଷ ଲକ୍ଷ ଲୋକ, 80 ଲକ୍ଷ ଗରିବ ଲୋକ ଅଛନ୍ତି। ଖାଉଟି 1 କୋଟି 25 ଲକ୍ଷ ଭିତରେ 80 ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ବଡ଼ କଷ୍ଟରେ 500 ଟଙ୍କା ଲାଇନ୍ କଟିଗଲେ ଯୋଗାଡ଼ କରିବା ପାଇଁ 2 ଦିନ 3 ଦିନ ଲାଗିବ।
ସାର୍, ଆଉ ଶେଷ ପ୍ରଶ୍ନ ରହୁଛି ଯେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା, କାରଣ ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଶୃଙ୍ଖଳିତ ହେଇପାରିଲା ନାହିଁ। ମାନେ ଧାଡ଼ି ଦର୍ଶନ କରିବା ପାଇଁ କୁହାଗଲା, ଆଜି ପର୍ଯ୍ୟନ୍ତ ତାହା ବି ସକ୍ସେସ୍ ହେଇପାରିଲାନି। ଅନେକ ସମସ୍ୟା ରହୁଛି।
ଦେଖନ୍ତୁ, ମୁଁ ଅନେଷ୍ଟଲି କହିବି, ମୁଁ ଦେଖିଛି ବହୁତ କ୍ରାଉଡ଼ ମାନଙ୍କରେ ମୁଁ ଅତୀତରେ ଚୁପଚାପ ଆସିକି ଭିଡ଼ରେ 2 ଘଣ୍ଟା ଜଗିକି, ମାସେସ୍ ଭିତରେ ଭିଡ଼ରେ ଚୁପଚାପ ଯାଇକି ମୁଁ ଘଷି ଚକଟି ମଣି ହେଇକି ଯାଇକି ଦର୍ଶନ କରିଛି। ସେ ଯେଉଁ ଆନନ୍ଦ ମୁଁ ପାଇଛି, VIP ହିସାବରେ ମୁଁ ଆନନ୍ଦ ପାଇପାରିନାହିଁ। ଆଜି ବି ମୋର ସେ ଶକ୍ତି ଅଛି, ସେ ଆନନ୍ଦରେ ଯାଏ ଠାକୁର ପାଖରେ ଯିବାଟା। ଲୋକ, ଲକ୍ଷ ଲକ୍ଷ ଲୋକ ସମଗ୍ର ଭାରତବର୍ଷରୁ ଆସୁଛନ୍ତି, ସମସ୍ତ ଓଡ଼ିଆ ଏଠି ଆସୁଛନ୍ତି। ଏଠିରେ କେହି କଣ୍ଟ୍ରୋଲ କରିପାରିବେନି। ମୋର ଓପିନିଅନ୍ ହେଲା, କେହି କରିପାରିବେନି।
Thank you.
ଯେତେ ବଡ଼ କାର୍ଯ୍ୟକାରୀ ଏଫେକ୍ଟିଭ SP ଆଉ ବିଚାର କରିବ କ'ଣ? ଯେତେ ବଡ଼ ସରକାର ଯେତେ ଝଗଡ଼ା କରନ୍ତୁ, ତୁମେ ଠାକୁରଙ୍କୁ ଭକ୍ତ ହିସାବରେ ଛାଡ଼ିଦିଅ ଆଉ ଟିକେ ନିୟନ୍ତ୍ରଣ କର। ଲୋକ ଦଳା ଚକଟାରେ କାହାର କିଛି ନୁକସାନ ନ ହଉ ସେତିକି କର। ମହିଳାମାନଙ୍କ ପ୍ରତି ଯେମିତି ଦର୍ଶନ ସମୟରେ କ୍ୟୁ ଭିତରେ କୌଣସି ଅନ୍ୟାୟ ନ ହଉ, ସେତିକି ଯଦି ଆମ ପୋଲିସ ଗାଡ଼ି ଦେବେ ନା, ଠାକୁରଙ୍କର ଦର୍ଶନ ଯେଉଁମାନେ ଭକ୍ତିରେ ଆସୁଛନ୍ତି, ଭାବ ବିହ୍ୱଳ ଭାବରେ 2 ଘଣ୍ଟା ରହିଛନ୍ତି, ସେ 2 ଘଣ୍ଟା ଯାକ ଭକ୍ତି ଭାବରେ ରହୁଛନ୍ତି। ଭାବନ୍ତୁ, ଆପଣ ତିରୁପତିରେ ଦେଖନ୍ତୁ କେତେ ଲମ୍ବା କ୍ୟୁ ଲାଗୁଛି, ବୈଷ୍ଣବ ଦେବୀରେ କେତେ ଲମ୍ବା କ୍ୟୁ ଲାଗୁଛି। ତ ଏଇଟା ନୂଆ କଥା ନୁହେଁ। ସବୁଠୁ ବଡ଼ ଧାମ ହେଲେ ଜଗନ୍ନାଥ ଧାମ।
Thank you sir.